Morning shows the day. ଦିନଟି କିପରି କଟିବ ସକାଳୁ ସକାଳୁ ଜଣାପଡ଼ିଯାଏ। ସକାଳ ସମୟଟା ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ସକାଳୁ ଉଠିବା ମାତ୍ରେ କ'ଣ କରିବେ, କ'ଣ କରିବେନି, ସେ ବିଷୟରେ ଜାଣିବା ଦରକାର। ଆରମ୍ଭ ଭଲ ହେଲେ ଦିନଯାକ ଭଲରେ କଟିବ। ଆଉ ଯଦି ଉଠୁ ଉଠୁ ନ କରିବା କାମକୁ କରି ବସିବେ, ଦିନଟା ବେକାର ହେଇଯିବ। ଚାଲନ୍ତୁ ପାଞ୍ଚଟି କାମ ବିଷୟରେ ଜାଣିବା, ଯାହାକୁ ସକାଳୁ ଉଠିବା ମାତ୍ରେ ଭୁଲରେ ବି କରିବେନି। ନମ୍ବର 1, ଉଠିବାର କିଛି ସମୟ ଯାଏଁ ଶେଯରେ ଗଡ଼ପଡ଼ ହେବା। ଇଏ ଗୋଟେ ଅତି ଖରାପ ଅଭ୍ୟାସ। ଏଇଟା ହେଉଛି ଅଳସୁଆମିର ଲକ୍ଷଣ। ଏମିତି କଲେ ଆପଣ ଅଳସୁଆ ହେଇଯିବେ। ସକାଳୁ ଉଠିଲା ପରେ ଶେଯରେ ଗଡ଼ପଡ଼ ହେଲେ ଅଯଥା ସମୟ ନଷ୍ଟ ହେବ, ପ୍ରତି କାମରେ ବିଳମ୍ବ ହେବ, ଦିନଯାକ ମାନ୍ଦା ଲାଗିବ। ତେଣୁ ସକାଳୁ ଉଠିଲା ପରେ ଶେଯରେ ଗଡ଼ପଡ଼ ହେଇ ଅଯଥାରେ ସମୟ ନଷ୍ଟ କରନ୍ତୁନି। ଚଞ୍ଚଳ ହୁଅନ୍ତୁ। ଆପଣ ଚଞ୍ଚଳ ହେଲେ ସବୁ କାମ ଠିକ୍ ଟାଇମ୍ରେ ସରିବ, ଦିନଯାକ ଆକ୍ଟିଭ ଲାଗିବ। ନମ୍ବର 2, ବିଛଣାକୁ ଅସଜଡ଼ା ଛାଡ଼ିଦେବା। ଘରଟି ପରିଷ୍କାର ପରିଚ୍ଛନ୍ନ ରହିଲେ ଆପଣଙ୍କୁ ଖୁସି ଲାଗିବ। ଯଦି ଘରଟି ଅଳିଆ ଅସନା ହେଇ ପଡ଼ି ରହିବ, ଆପଣ ନିଜ ଶୋଇବା ଖଟଟିକୁ ଝାଡ଼ିବେନି, ଘରଟିକୁ ଓଳେଇବେନି, ବିଛଣାକୁ ସେମିତି ଅସଜଡ଼ା ଛାଡ଼ିଦେବେ, ସଫା କରିବେନି, ଆପଣଙ୍କର ପ୍ରତି କାମ ଅସଜଡ଼ା ହେଇଯିବ। ସିଷ୍ଟମେଟିକ୍ ୱେରେ କିଛି କରିପାରିବେନି। ତେଣୁ ସକାଳୁ ଉଠିଲେ ବିଛଣାକୁ ଅସଜଡ଼ା ଛାଡ଼ିବେନି, ତାକୁ ସଜାଡ଼ି ଦେବେ, ଘରଟିକୁ ପରିଷ୍କାର ରଖିବେ। ନମ୍ବର 3, ୟା ତା ବିରୁଦ୍ଧରେ ଆଲୋଚନା କରିବା। ସକାଳୁ ଭଲ ଚିନ୍ତା କଲେ ଦିନଯାକ ଭଲରେ କଟିବ। ସକାଳୁ ଖରାପ ଚିନ୍ତା କଲେ ଦିନଟା ବର୍ବାଦ ହେଇଯିବ। ଆପଣ ଯଦି ସକାଳୁ ଉଠୁ ଉଠୁ ୟା ତା ବିରୁଦ୍ଧରେ ଆଲୋଚନା କରିବେ, କିଏ କ'ଣ କେଉଁଠି କରୁଛି ସେ ବିଷୟରେ ଡିସ୍କସନ୍ କରିବେ, ଆପଣଙ୍କ ମନ ଉପରେ କୁପ୍ରଭାବ ପଡ଼ିବ। ତେଣୁ ସକାଳୁ ଉଠୁ ଉଠୁ ୟା ତା ବିରୁଦ୍ଧରେ କୌଣସି ଜିନିଷ ଚିନ୍ତା କରନ୍ତୁନି, ସେ ବିଷୟରେ ଡିସ୍କସନ୍ କରନ୍ତୁନି। ଆପଣ ନିଜ କଥା ଭାବନ୍ତୁ। ଆପଣଙ୍କର ଦିନଟି କେମିତି ଭଲରେ କଟିବ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ସେ ବିଷୟରେ ଭାବନ୍ତୁ। ଆପଣଙ୍କର କାମକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଯଦି ସକାଳୁ ଉଠୁ ଉଠୁ ୟା ତା ବିରୁଦ୍ଧରେ କିଛି ଆଲୋଚନା କରିବେ, ଦିନଯାକ ସେଇ ଚିନ୍ତା ଲାଗି ରହିବ, ପୁରା ଦିନଟା ଖରାପ ହେଇଯିବ। ତେଣୁ ସକାଳୁ ଉଠୁ ଉଠୁ ଭୁଲରେ ବି କାହା ବିରୁଦ୍ଧରେ କିଛି ଚିନ୍ତା କରିବେନି। ନମ୍ବର 4, ଟଏଲେଟ୍ ନ ଯାଇ ବହୁତ ସମୟ ଯାଏଁ ବସି ରହିବା। ସକାଳୁ ଉଠୁ ଉଠୁ ମୁହଁ ଧୋଇବା, ବ୍ରସ୍ କରିବା, ଟଏଲେଟ୍ ଯିବା, ଏସବୁ କାମକୁ ଯେତେ ଶୀଘ୍ର ସାରିବେ ଭଲ। ଟଏଲେଟ୍ ନ ଯାଇ ବସି ରହିଲେ ରୋଗ ହେଇଯିବ। ଯେତେ ବିଳମ୍ବ କରିବେ ଆପଣଙ୍କର କ୍ଷତି ହେବ। ଏଭଳି ଖରାପ ଅଭ୍ୟାସ ରଖିଲେ ବହୁତ ଜଲ୍ଦି ଅସୁସ୍ଥ ହେଇଯିବେ। ସକାଳୁ ଉଠିକି ଟଏଲେଟ୍ ଯାଇ ଗାଧୁଆ ପାଧୁଆ ସାରିଦେଲେ ମନଟା ଫ୍ରେଶ୍ ଲାଗିବ। ମନ ଭଲ ରହିଲେ ଦିନଟି ଭଲରେ କଟିବ। ଆଉ ଟଏଲେଟ୍ ନ ଯାଇ ବସି ରହିଲେ ଠିକ୍ ଟାଇମ୍ରେ ହେବନି, ଦିନଟା ଅଡ଼ୁଆ ଅଡ଼ୁଆ ଲାଗିବ, ପେଟ ଭଲ ଲାଗିବନି, ମନ ଭଲ ଲାଗିବନି, ଦିନ ଭଲ ଲାଗିବନି। ନମ୍ବର 5, ଟିଭି ମୋବାଇଲରେ ବ୍ୟସ୍ତ ରହିବା। ଆପଣ ଯାହା ଦେଖିବେ, ଯାହା ଶୁଣିବେ, ତାର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ। ସକାଳୁ ଉଠୁ ଉଠୁ ଟିଭି ଦେଖିଲେ, ମୋବାଇଲ ୟୁଜ୍ କଲେ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଯଦି କିଛି ନେଗେଟିଭ୍ ଜିନିଷ ଦେଖିଦେଲେ ତାର ପ୍ରଭାବ ଦିନଯାକ ରହିବ। ତେଣୁ ସକାଳୁ ଉଠୁ ଉଠୁ ଟିଭି, ମୋବାଇଲ ଏସବୁ ଦେଖନ୍ତୁନି। ଶାନ୍ତ ମନରେ କିଛି ସମୟ ବସନ୍ତୁ, ମନ ସ୍ଥିର ରହିବ, ପ୍ରତି କାମରେ ଆଗ୍ରହ ବଢ଼ିବ। ସକାଳ ସମୟର ଗୁରୁତ୍ୱକୁ ବୁଝିଲେ ଦିନଟି ବହୁତ ଭଲରେ କଟିବ। ଆଉ ଯଦି ସକାଳୁ ଉଠୁ ଉଠୁ ଏମିତି କିଛି କାମ କରି ବସିବେ ଯାହାଦ୍ୱାରା ମାଇଣ୍ଡ ଡିଷ୍ଟର୍ବ ହେବ, ଦିନସାରା ଖରାପରେ କଟିବ। ତେଣୁ ସକାଳର ମହତ୍ତ୍ୱକୁ ବୁଝନ୍ତୁ। ନ କରିବା କାମକୁ ଭୁଲରେ ବି କରନ୍ତୁନି, ନହେଲେ ଦିନଟି ବର୍ବାଦ ହେଇଯିବ।